Language. To start with, human beings had no language. ମଣିଷର କିଛି ବି ଭାଷା ନାହିଁ। How did they talk to each other? ସେମାନେ କେମିତି କଥା ହୁଅନ୍ତି? How did they say what they wanted to say? ସେମାନେ କ'ଣ କହିବାକୁ ଚାହୁଁଛନ୍ତି, କେମିତି କହିବେ? They did this through action. What they wanted to say, they did this through action and gestures. ସେମାନେ କେମିତି ଆକ୍ସନ୍ ଠାରିକିରି କଥା ହୁଅନ୍ତି, ନହେଲେ ଅଙ୍ଗଭଙ୍ଗୀ ଦେଖେଇକିରି। Even today we also use action to say something. ଏବେ ବି ଆମେ ବେଳେବେଳେ କ'ଣ କରୁଛେ? ଆକ୍ସନ୍ ଦେଖାଉଛେ କଥା କହିଲା ବେଳେ। When your teacher puts his her finger on his her lips, what does he say? ଦେଖୁଛ, ତମେ ପାଠ ପଢ଼ିଲା ବେଳେ ତମ ଟିଚର ଏମିତି କହିବେ କେମିତି ବୋଲେ କ'ଣ? ଚୁପ୍ ଚୁପ୍ ହେଇ ବସ ବୋଲି କହୁଛନ୍ତି ନା? Don't make a noise, be silent. ତା ଅର୍ଥ କ'ଣ? ପାଟିତୁଣ୍ଡ କର, ତୁନି ପଡ଼ି ବସ। Much later language came. ବହୁତ ଭାଷା ଅଛି। Human beings use language to say what they wanted to say. ସେମାନେ କ'ଣ କହିବାକୁ ଚାହୁଁନ୍ତି ସେ ଭାଷା ଦ୍ୱାରା ହେଲା। Human beings use language. ମଣିଷ କ'ଣ କରୁଛି? ଭାଷା ୟୁଜ୍ କରୁଛି କଥା କହିବାକୁ। ସେମାନେ କ'ଣ ଚାହୁଁଛନ୍ତି ସେ କହିବା। But they did not know how to write. ସେମାନେ ଜାଣିଛନ୍ତି କେମିତି ଲେଖିବାର? For many many years they only spoke but could not write. ବହୁତ ବର୍ଷ ହେଲା ସେମାନେ କ'ଣ କରୁଥିଲେ? ଖାଲି କହୁଥିଲେ ସିନା, ଲେଖିବାର ଜଣା ନଥିଲା ହେଲା। To start with, they drew pictures to write. ସେମାନେ କହିବା ପାଇଁ ତାପରେ କ'ଣ କରିଥିଲେ? ପିକ୍ଚର ଆଙ୍କିଲେ, ଛବି ଆଙ୍କିଲେ। ଛବି ଆଙ୍କିଲା ପରେ ତାପରେ ସେମାନେ ଲେଖିବାକୁ ଆରମ୍ଭ କଲେ। ଏଡ଼ି ସେଥିପାଇଁ ଚେରି ବସୁଥିଲୁ ହେଲା। If someone wanted to say tree, she drew the picture of tree. ଜଣେ ମନେ କହିବାକୁ ଚାହୁଁଥିଲା ଗଛ ବୋଲି, କ'ଣ କରୁଥିଲା ସିଏ? ଗଛର ପିକ୍ଚର କରୁଥିଲା। But one can not draw pictures of all what she wanted to say. କିନ୍ତୁ ସେ ଯାହା ଯାହା କହିବାକୁ ଚାହୁଁଥିଲା ସବୁ ଜାଗାର ଚିତ୍ର କରୁଥିଲା କି? କରିପାରୁନଥିଲା। Thus there was a need to develop writing system later. ତାପରେ ହେଇ ପାଟିଟା ବନ୍ଦ କର। ତାପରେ ସେମାନେ କ'ଣ କଲେ? ଲେଖିବା ସିଷ୍ଟମ ଆରମ୍ଭ କଲେ। Most of the script developed from pictures. ବିଭିନ୍ନ ପ୍ରକାର ସ୍କ୍ରିପ୍ଟ କେଉଁଠୁ ଆରମ୍ଭ ହେଇଛି? ପିକ୍ଚରରୁ। Picture slowly developed into symbol. ପିକ୍ଚରରୁ ଧୀରେ ଧୀରେ କ'ଣ ହେଲା? ସିମ୍ବଲ ମାନେ ସଂକେତ। Symbols look different from the pictures from which it came. ଆଉ ସେ ସଂକେତଟା ଅଲଗା ଦେଖାଗଲା ଯେଉଁ ପିକ୍ଚର ଆସିଛି। Take for example the Chinese letter symbol, which developed from the picture of tree. ଯେମିତିକି ଚାଇନିଜ୍ ଲେଟରଟା କେଉଁଠୁ ଆସିଛି? ଗଛରୁ ଆସିଛି, କିନ୍ତୁ ସେଇଟା ଅକ୍ଷର ଅଲଗା। At first they used the first picture for a tree. ସେମାନେ ପ୍ରଥମେ କାହାକୁ? ଗଛର ଚିତ୍ରକୁ ନେଲେ। After many years this change to picture two. ତାପରେ ସେମାନେ ପିକ୍ଚର ଟୁକୁ ଚେଞ୍ଜ କଲେ। And at present they use a third one. କିନ୍ତୁ ବର୍ତ୍ତମାନ ଏବେ ଥାର୍ଡ଼ ୱାନ୍ଟାକୁ ୟୁଜ୍ କରୁଛନ୍ତି। The first picture look like it. ତାଙ୍କର ଯେଉଁ ପ୍ରଥମ ଚିତ୍ରଟା ଦେଖୁଛ ନା, ଉପରେ ଅଛି, ସେଇଟା ଗଛ ଭଳିଆ ଅଛି ହେଲା। ତାପରେ ସେମାନେ ସେକେଣ୍ଡଟା ୟୁଜ୍ କଲେ, କିନ୍ତୁ ଏବେ but the third one is greatly moved away from the tree. ସେଇଟା ଗଛ ଭଳିଆ ଆଉ ନାହିଁ। In this way most of the writing system develop. ଏମିତି ଏକା ବହୁତ ପ୍ରକାର ଲେଖା ଉଦ୍ଭାବନ ହେଇଛି। At present the world has about 7,000 language. ବର୍ତ୍ତମାନ ଆମ ଭାରତ ମାନେ ପୃଥିବୀରେ କେତେଟା ଲାଙ୍ଗୁଏଜ୍ ଅଛି? ଥାଉଜେଣ୍ଡ ମାନେ 7000ଟା ଭାଷା ଅଛି। About 4,000 of them do not have writing system script. ସେଥି ଭିତରୁ 4000 ଭାଷା ଲେଖାଯାଏ, ଲେଖା ପାରାଉନି, ଲେଖିନାହାନ୍ତି କିଏ, ସ୍କ୍ରିପ୍ଟ ଲେଖା ହେଇନି। Most of the tribal language in India don't have script of their own. ଆଉ ଭାରତର ବହୁତ ମାନେ ଯେଉଁ ଆଦିବାସୀ ଭାଷା ଅଛି, ସେଇ ଜାଗା ଏବେ ଇଣ୍ଡିଆରେ ସ୍କ୍ରିପ୍ଟ ନାହିଁ, ସେମାନଙ୍କର ନିଜର ସ୍କ୍ରିପ୍ଟ ନାହିଁ। କାହାର ଜନ୍ମଦିନ ଆଜି? ରତ୍ନାକରର ଜନ୍ମଦିନ। କାହାର ଜନ୍ମଦିନ ଆଜି? ସେ ବଡ଼ି ଭୋର ଉଠିଲା। କେବେ ଉଠିଲା?
ବଡ଼ି ଭୋରୁ।
ସ୍ନାନ ସାରିଲା ମାନେ ଗାଧେଇଲା, ଠାକୁରଙ୍କ ନିକଟକୁ ଯାଇ ପ୍ରଣାମ କଲା। ଠାକୁରଙ୍କ ନିକଟକୁ ଗଲା, ସାଙ୍ଗସାଥି ଆସିଲେ, ଉପହାର ଦେଲେ। ସାଙ୍ଗସାଥି ଆସିଲେ, ପୂଜା ପାଇଁ ପଦ୍ମ ଫୁଲ ଅଣାଗଲା। ପୂଜା ପାଇଁ କ'ଣ ଆଣିଲେ? ପଦ୍ମ ଫୁଲ ଆଣିଲେ।
ଚିକିଟା ମାଟି ଓ ପଙ୍କ ମାଟି ଓ କାଦୁଅ ମାଟି ଜାତୀୟ ମାଟି।
ଲେଖି ଆନ୍ତୁ, ସେପଟର ଘୋଷି ହେଇତୁ ଲେଖି ଆନ୍ତୁ ହେଲା।
ଜାତୀୟ ମାଟି।
ଠାକୁରଙ୍କୁ ଯାଇ ପ୍ରଣାମ କଲା, ସାଙ୍ଗସାଥି ଆସିଲେ, ଉପହାର ଦେଲେ। ପୂଜା ପାଇଁ କ'ଣ ହେଲା? ପଦ୍ମ ଫୁଲ ଅଣାଗଲା। ପୂଜା ଶେଷରେ ପ୍ରସାଦ ବଣ୍ଟା ହେଲା। ଭିନ୍ନ ଭିନ୍ନ ପ୍ରକାରର ମିଠା ଆଉ କ୍ଷୀରି ତିଆରି ହେଲା। ଭିନ୍ନ ଭିନ୍ନ ପ୍ରକାରର ମିଠା ଆଉ କ୍ଷୀରି ତିଆରି ହେଲା। ସାଙ୍ଗସାଥିମାନେ ଅନ୍ନ ଭୋଗ ଖାଇଲେ। ସାଙ୍ଗସାଥିମାନେ
ଅନ୍ନ ଭୋଗ ହେଲେ।
ରତ୍ନାକର ତାର ସାଙ୍ଗମାନଙ୍କୁ କହିଲା, ଗଛଲତା କମିଯିବାରୁ ଆମର ବହୁତ କ୍ଷତି ହେଉଛି। ରତ୍ନାକର ତା ସାଙ୍ଗମାନଙ୍କୁ କ'ଣ କହିଲା?
ଗଛଲତା କମିଯିବାରୁ ଆମର ବହୁତ କ୍ଷତି ହେଉଛି। ଜନ୍ମଦିନରେ ମୁଁ ଗୋଟେ ଗଛ ଲଗାଏ। ଜନ୍ମଦିନରେ ମୁଁ ଗୋଟେ ସାଙ୍ଗମାନେ ଖୁସି ହୋଇ ଗଛ ଲଗାଇଲେ।
ଗଛ ଲଗାଏ। ବହି ସରିଲା।
ଆଉ ଚିରି ଯାଇଛି, ଆଉ ବହି ସରିନି। ଆଉ ଗୋଟେ ବହିରେ ମାଗି ଧରି ଆସିଲି ବି କିଏ?
ବହି ତ କିଏ ଦେବେନି, କଣ କରି?
ଆଣିନ?